ହରିଶଙ୍କର ମେଳା ପାଇଁ ଉପଜିଲ୍ଲାପାଳଙ୍କ ଘନ ଘନ ବୈଠକ। ଆସନ୍ତା 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ହରିଶଙ୍କର ମେଳା ଅନୁଷ୍ଠିତ ହେବ। ସେଥିପାଇଁ ପାଟଣାଗଡ଼ ଦେବୋତ୍ତର ବିଭାଗ ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଘନ ଘନ ବୈଠକ ଡାକି କିଭଳି ମେଳାକୁ ସଫଳ ରୂପାୟନ କରାଯିବ ସେ ଉପରେ ଗୁରୁତ୍ୱ ଦେଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ପାଟଣାଗଡ଼ ଦେବୋତ୍ତର କମିଟିର ସଦସ୍ୟମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସମସ୍ତ ସଦସ୍ୟମାନେ ଅଂଶଗ୍ରହଣ କରି ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିଲେ।
ସର୍ବପ୍ରଥମେ ତ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ଆମର ଉପଜିଲ୍ଲାପାଳଙ୍କୁ ଯେ ପ୍ରଥମ ଥର ଲାଗି ଆମର ହରିଶଙ୍କର ମହୋତ୍ସବ 5 ଦିନ, 1 ତାରିଖରୁ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହେବ, ଏହା କିପରି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଆମର ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ସେମାନଙ୍କର କେମିତି ତାଙ୍କୁ ଉପଯୁକ୍ତ ଭାବରେ ତାଙ୍କର ଦେଖିବାର ସୁବ୍ୟବସ୍ଥା କରି ଏହି ଆମର ଯେଉଁ ମହୋତ୍ସବ ଅଛି ତାହାକୁ ଯେମିତି ଆମର ଜିଲ୍ଲା କାହିଁକି ଗୋଟେ ରାଜ୍ୟସ୍ତରର ମାନ୍ୟତା ଦେବାର ଯେଉଁ ପ୍ରୟାସ ଚାଲିଛି, ସେହି ପ୍ରୟାସରେ ଭାଗିଦାରୀ ହୋଇ କେମିତି ଏହାକୁ ଏକ ରାଜ୍ୟସ୍ତରୀୟର ମର୍ଯ୍ୟାଦା ପାଇବୁ ସେ ଉପରେ ଆଲୋଚନା ହେଇଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ପାଟଣାଗଡ଼ରେ କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ପୂର୍ବବର୍ଷର ଅଭିଜ୍ଞତା ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ସହକାରୀ ଜିଲ୍ଲାପାଳ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଉପଜିଲ୍ଲାପାଳ ମହାଶୟ ଆମ ଦେବୋତ୍ତର କମିଟିର ମିଟିଂ ଆଜି ଡାକିଥିଲେ। ଏ ଆସନ୍ତା 1ରୁ 5 ତାରିଖ ପର୍ଯ୍ୟନ୍ତ ହରିଶଙ୍କରଠାରେ ଯେନ୍ ମହୋତ୍ସବ ଅଛେ, ତାହା କେନ୍ତାକରି ଶୃଙ୍ଖଳିତ ଭାବେ ପାଳନ କରାଯିବା ଏବଂ ଭଲ୍ ଭାବେ ପାଳନ କରାଯାଇକରି ସମସ୍ତଙ୍କର ଯେନ୍ତା ଭଲ୍, ତାମାନେ ସମସ୍ତେ ଆପଣଙ୍କୁ ହରିଶଙ୍କରକେ ସମସ୍ତେ ଭଲ ପାଇବେ ଆଉ ହରିଶଙ୍କରର ଯେମିତି ନାଁ ରହିବା ଆଉ ପୂଜା ତଥା ମେଲାଟା ଯେନ୍ତା ସୁରୁଖୁରୁରେ ପରିଚାଳିତ ହେବା, ତାର ଉପରେ ଆଲୋକପାତ କରି କରି ସମସ୍ତଙ୍କୁ ସେ ଉତ୍ସାହିତ କଲେ।
ବୈଶାଖୀ ମେଳା ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ହରିଶଙ୍କରଠାରେ ହରିଶଙ୍କର ମହୋତ୍ସବ ଆମର ପାଳନ କରାଯିବ। ଏଥିରେ ଆପଣମାନେ ଜାଣିଛନ୍ତି ଯେ ଏହାର ହରିଶଙ୍କର ଗୋଟେ ପର୍ଯ୍ୟଟନସ୍ଥଳୀ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଆସି 5 ଦିନ ଏଇ ପୁଣ୍ୟାତ୍ମା ପୁଣ୍ୟ ଜାଗାକୁ ମାନେ ଭ୍ରମଣ କରିକି ସେମାନେ ତାଙ୍କର ଯେଉଁ ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ଏଇ ହରିଶଙ୍କର ମନ୍ଦିରର ଉପଭୋଗ କରନ୍ତୁ। ଆଉ ଏହା କେମିତି ରାଜ୍ୟସ୍ତରରେ ଗୋଟେ ଉତ୍ସବ ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର କମିଟି, ସୋସିଆଲ ମିଡ଼ିଆ, ବିଭିନ୍ନ ଅନୁଷ୍ଠାନ ସମସ୍ତଙ୍କୁ ଆକ୍ଚୁଆଲି ଆମେ ଆଲୋଚନା ମାଧ୍ୟମରେ ତାଙ୍କ ଭିତରେ ଥିବା ସହଯୋଗ ଆଉ ସମନ୍ୱୟ କେମିତି ବଢ଼ିକି ଆଉ ସମର୍ପଣର ଭାବକୁ ନେଇକି ଆମେ ଏଟାକୁ ସକ୍ସେସ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।